ଖରାଦିନ ଆସିଗଲାଣି ଆଉ ସମସ୍ତଙ୍କୁ କିଛି ନା କିଛି ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଲାଣି। ତ ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ରେସିପି ନେଇକି ଆସିଛି, ଯାହାର ସ୍ୱାଦ କି ଆପଣଙ୍କୁ ଆଇସ୍କ୍ରିମ୍ କିମ୍ବା କୁଲ୍ଫି ଠାରୁ ବି ଅଧିକ ପସନ୍ଦ ଆସିବ। ବହୁତ ହି କମ୍ ସାମାନ ୟୁଜ୍ କରିକି ଆମେ ଏ ରେସିପି ବନେଇବା। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏବେ ଆମେ ଏ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଏ ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 1/4 କପ୍ ବାସୁମତୀ ଚାଉଳ। ଆମେ ଯେଉଁ ଚାଉଳ ୟୁଜ୍ କରିଥାଉ କ୍ଷୀରି ବନେଇବା ପାଇଁ, ସେଇଟା ହିଁ ୟୁଜ୍ କରିଛି। ଯଦି ଏଇଟା ଆପଣଙ୍କ ପାଖେ ନାହିଁ, ତ ଆପଣ ବିରିୟାନୀ ବନେଇବା ପାଇଁ ଯେଉଁ ଚାଉଳ ୟୁଜ୍ କରନ୍ତି, ସେଇଟା ବି ୟୁଜ୍ କରିପାରିବେ। ଏବେ ଆମେ ଏଇ ଚାଉଳକୁ ଗୋଟେ ବାଉଲରେ ଦେଇଦେବା ଆଉ ଏଥିରେ ପାଣି ଦେଇକି ଆମେ ୟାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତାପରେ ଆମେ ଏଥିରେ ପାଣି ଦେଇକି ୟାକୁ ପାଖାପାଖି 2 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଯଦି ଆପଣ ଏଇଟା ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ଫିର୍ ବି ଆପଣ ୟାକୁ ଗୋଟେ ଘଣ୍ଟା ପାଇଁ ନିଶ୍ଚୟ ଭିଜେଇକି ରଖନ୍ତୁ। ଚାଉଳକୁ ଏଠି ଭିଜିବାର 2 ଘଣ୍ଟା ହେଇଗଲାଣି ଆଉ ଚାଉଳ ବି ଭଲ ଭାବରେ ଭିଜିକି ଫୁଲି ଯାଇଛି। ତ ଏବେ ଆମେ ୟାକୁ ପାଣିରୁ କାଢ଼ିଦେବା। ୟାକୁ ଆମେ ଛାଣିଦେବା, ଯେଉଁଥିରେ କି ୟାର ଯେତେ ବି ଏକ୍ସଟ୍ରା ପାଣି ଅଛି ସେସବୁ କିଛି ପଳେଇବ। ତାପରେ ଆମେ ୟାକୁ ସ୍ପ୍ରେଡ଼୍ କରିକି ଫ୍ୟାନ୍ ତଳେ 10 ମିନିଟ୍ ପାଇଁ ରଖିଦେବା, ଯେଉଁଥିରେ କି ଯେତେ ବି ଏକ୍ସଟ୍ରା ପାଣି ଅଛି ସେସବୁ କିଛି ପଳେଇବ ଆଉ ଚାଉଳ ବି ଟିକେ ଶୁଖିଯିବ। ଚାଉଳକୁ ଆମେ ପୁରାପୁରି ଶୁଖେଇବାନି, ହାଲକା ଟିକେ ବସ୍ ଶୁଖେଇ ନେବା। ଚାଉଳକୁ ଏଠି ଫ୍ୟାନ୍ ତଳେ ଶୁଖିବାର 10 ମିନିଟ୍ ହେଇଗଲାଣି। ଯେତେ ବି ଏକ୍ସଟ୍ରା ପାଣି ଥିଲା ସେସବୁ କିଛି ପଳେଇଛି ଆଉ ଚାଉଳ ବି ହାଲକା ଟିକେ ଶୁଖିଯାଇଛି। ଏବେ ଆମେ ୟାକୁ ଗୋଟେ ମିକ୍ସିରେ ଦେଇକି ଗ୍ରାଇଣ୍ଡ କରିନେବା। ଫାଇନ୍ କରିକି ଗ୍ରାଇଣ୍ଡ କରିବେନି, ୟାକୁ ଆପଣ ଖଦଡ଼ା କରିକି ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ଏଇଠି ମୁଁ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ୟାକୁ ମୁଁ ଏମିତି ଖଦଡ଼ା କରିକି ଗ୍ରାଇଣ୍ଡ କରିଛି। ଆପଣ ୟାକୁ ଫାଇନ୍ କରିକି ଗ୍ରାଇଣ୍ଡ କରିବେନି। ଏବେ ଆମେ ଗୋଟେ କଢ଼େଇରେ 1 ଲିଟର କ୍ଷୀର ଦେଇକି ତାକୁ ଫୁଟେଇ ନେବା। ଏଇଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି କ୍ଷୀର ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଫୁଲ୍ ଫ୍ୟାଟ୍ କ୍ଷୀର ବି ୟୁଜ୍ କରିପାରିବେ କିମ୍ବା ବିନା ଫ୍ୟାଟ୍ ଥିବା କ୍ଷୀର ବି ୟୁଜ୍ କରିପାରିବେ। ବିନା ଫ୍ୟାଟ୍ ଥିବା କ୍ଷୀର ମାନେ ହେଉଛି ଯେଉଁ କ୍ଷୀରରେ ବେଶୀ ସର ପଡ଼ିନଥାଏ ଆଉ ଫୁଲ୍ ଫ୍ୟାଟ୍ କ୍ଷୀର ମାନେ ହେଉଛି ଯେଉଁ କ୍ଷୀରରେ ବେଶୀ ସର ପଡ଼ିଥାଏ। ତ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ ବି କ୍ଷୀର ପସନ୍ଦ, ଆପଣ ସେଇଟା ୟୁଜ୍ କରିପାରିବେ। କ୍ଷୀରକୁ ଜଲ୍ଦି ଫୁଟାଇବା ପାଇଁ ଏଇଠି ମୁଁ ଫ୍ଲେମ୍କୁ ହାଇରେ ରଖିଥିଲି। ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିଦେବା ଆଉ ୟାକୁ 5ରୁ 7 ମିନିଟ୍ ପାଇଁ ଏମିତି ହିଁ ଫୁଟିବା ପାଇଁ ଦେବା। ଏମିତି କରିଲେ କ୍ଷୀରଟା ଟିକେ ବହଳିଆ ହେଇଯିବ ଆଉ ରେସିପିଟି ବହୁତ ହି ବଢ଼ିଆ ବନିବ। କ୍ଷୀରକୁ ଏଇଠି ଫୁଟିବାର 5ରୁ 7 ମିନିଟ୍ ହେଇଗଲାଣି ଆଉ ଏଇଟା ଟିକେ ବହଳିଆ ବି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗୁଣ୍ଡ କରିଥିବା ଚାଉଳକୁ। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିକି ଚାଉଳକୁ ଆଡ଼୍ କରିବା ଆଉ ୟାକୁ ଏବେ ଆମେ ସାଙ୍ଗେ ସାଙ୍ଗେ ମିକ୍ସ କରିବା। ଆପଣ ଜମା ବି ଟେନସନ୍ ନେବେନି କି ଏଥିରେ ଲମ୍ପସ୍ ପଡ଼ିବ, ଲମ୍ପସ୍ ମାନେ ଗଣ୍ଠି ପଡ଼ିବ, ସେଇଟା ଜମା ବି ହେବନି। ଆପଣ ୟାକୁ ବାସ୍ ମିକ୍ସ କରୁଥିବେ, ଧୀରେ ଧୀରେ ଦେଖିବେ କି ସେଇଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ଏଇଟା ଟିକେ ଗାଢ଼ା ବି ହେଇଯିବ। ତ ଆପଣ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରୋଷେଇ କରିନେବେ, ଯେଉଁଥିରେ କି ଚାଉଳଟା ସିଝି ସାରିବା ପରେ ଏଇ କ୍ଷୀରକୁ ବହଳିଆ କରିଦେବ। ମଝିରେ ମଝିରେ ଆପଣ ୟାକୁ ଚଲେଇ ଦେଉଥିବେ, ନହେଲେ ତ କ୍ଷୀର ତଳେ ଲାଗିକି ପୋଡ଼ି ବି ଯାଇପାରେ। ଚାଉଳକୁ ଏଠି ରୋଷେଇ କରିବା 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ପିଞ୍ଚ କେଶର ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ କେଶର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏଥିରେ କୌଣସି ବି ୟେଲୋ ଫୁଡ଼୍ କଲର୍ କିମ୍ବା ଅରେଞ୍ଜ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ହେଲେ ଏଇଠି ମୁଁ କେଶର ୟୁଜ୍ କରୁଛି। ଏବେ ଆମେ ଚାଉଳକୁ ପୁରାପୁରି ଭଲ ଭାବରେ ସିଝେଇ ନେବା। ଏତିକି ଷ୍ଟେଜ୍ରେ ଚାଉଳ କେବଳ ଅଧା ହିଁ ସିଝିଛି, ଆଉ ଟିକେ ସିଝିଲା ପରେ ଚାଉଳ ଭଲ ଭାବରେ ସିଝିଯିବ। ତ ଆମେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା ଆଉ ଚାଉଳକୁ ସିଝେଇ ନେବା। ଚାଉଳ ଏଇଠି ପୁରାପୁରି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଚିନି। ଏଇଠି ମୁଁ 1/3 କପ୍ ଚିନି ୟୁଜ୍ କରୁଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ଏଥିରେ ଆଡ଼୍ କରିବା ନଡ଼ିଆ। ଏଇଠି ମୁଁ କିଛି ନଡ଼ିଆକୁ ଗ୍ରେଟ୍ କରିକି ନେଇଯାଇଛି, ତାକୁ ବି ଏଥିରେ ଆଡ଼୍ କରିଦେବା। ନଡ଼ିଆ ଆଡ଼୍ କରିଲେ ୟାର ଟେଷ୍ଟ ଆଉ ଟିକେ ବଢ଼ିଯିବ ଆଉ ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ କେବଳ ସେତେ ଟାଇମ୍ ପାଇଁ କୁକ୍ କରିବା ଯେତେ ଯାଇକି ଚିନିଟା ମେଲ୍ଟ ନ ହେଇଯାଇଛି। କେବଳ ସେତେ ଟାଇମ୍ ହିଁ ଆପଣ ୟାକୁ ମିକ୍ସ କରିବେ କିମ୍ବା ରୋଷେଇ କରିବେ। ତାଠୁ ଅଧିକ ଆପଣ ୟାକୁ ରୋଷେଇ କରିବେନି, ନହେଲେ ଏଇଟା ବହୁତ ହି ବହଳିଆ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ତ ଦେଖନ୍ତୁ, ଏଇଠି ଚିନି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା 1/4 ଚାମଚ ଗୁଜୁରାତି ଗୁଣ୍ଡ ଆଉ ଏହାକୁ ମିକ୍ସ କରିସାରିବା ପରେ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଗୁଜୁରାତି ଗୁଣ୍ଡ ଦେଇସାରିବା ପରେ ଆପଣ ଏହାକୁ ଆଉ ବେଶୀ କୁକ୍ କରିବେନି, ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବେ। ଏଥିରେ ଗୁଜୁରାତି ଗୁଣ୍ଡ ଦେଇକି ମିକ୍ସ କରିସାରିବା ପରେ ଏଇଟା ଏବେ ରେଡ଼ି ହେଇଯାଇଛି ଆଉ ଫ୍ଲେମ୍କୁ ଆମେ ଅଫ୍ କରିସାରିଲେଣି। ତ ଏବେ ଆମେ ଏହାକୁ ସେଟ୍ କରିବା ପାଇଁ ବାଉଲ୍ସରେ ଟ୍ରାନ୍ସଫର୍ କରିବା।
ତ ଆପଣ ୟାକୁ ସେଟ୍ କରିବା ପାଇଁ ଯେକୌଣସି ବି ଗିନା ଚାହିଁଲେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଷ୍ଟିଲ୍ ଗିନା ୟୁଜ୍ କରିପାରିବେ, କାଚ ଗିନା ୟୁଜ୍ କରିପାରିବେ କିମ୍ବା ମାଟି ପାତ୍ର ଗିନା ବି ୟୁଜ୍ କରିପାରିବେ। ହେଲେ ଏଇଠି ମୁଁ ଷ୍ଟିଲ୍ ଗିନା ୟୁଜ୍ କରିଛି, କାହିଁକିନା ଏଇ ଗିନା ସମସ୍ତଙ୍କ ଘରେ ବହୁତ ହି ଇଜିଲି ମିଳିଯାଇଥାଏ ଆଉ ଏଥିରେ ବହୁତ ହି ବଢ଼ିଆ ଭାବରେ ସେଟ୍ ବି ହେଇଥାଏ ଆଉ ବହୁତ ଜଲ୍ଦି ଥଣ୍ଡା ବି ହେଇଯାଇଥାଏ। ସେଥିପାଇଁ ଏଇଟା ମୁଁ ୟୁଜ୍ କରିଛି। ଏଇଠି ମୁଁ ଚାରିଟି ଗିନାରେ ୟାକୁ ଦେଇଦେଇଛି। ଏବେ ଆମେ ୟାକୁ ଟିକେ ଡେକୋରେଟ୍ କରିନେବା। ତ ସେଥିପାଇଁ ମୁଁ ସବୁ ଗିନାରେ ଗୋଟେ ଗୋଟେ ନଡ଼ିଆ ସ୍ଲାଇସ୍ ଦେଇଦେଉଛି ଆଉ ତା ସହିତ ମୁଁ ଅଳ୍ପ କିଛି କେଶର ବି ଦେଇଦେଉଛି। ଡେକୋରେଟ୍ କରିବାଟା ଆପଣଙ୍କ ଚଏସ୍ ରହିଲା, ଆପଣ ଯେମିତି ବି ଚାହିଁବେ ୟାକୁ ଡେକୋରେଟ୍ କରିପାରିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପିସ୍ତା ବାଦାମକୁ କାଟିକି ବି ଦେଇଦେଉଛି। ଆପଣ ଚାହିଁଲେ କାଜୁ ବାଦାମ ବି ଆଡ଼୍ କରିପାରିବେ। ଆପଣ ନିଜ ଟେଷ୍ଟ ହିସାବରେ ୟାକୁ ଯେମିତି ଚାହିଁବେ ସେମିତି ଡେକୋରେଟ୍ କରିପାରିବେ। ଏବେ ଆମେ ସବୁ ଗିନାକୁ ଆଲୁମିନିୟମ ଫଏଲ୍ ୟୁଜ୍ କରିକି ଭଲ ଭାବରେ କଭର୍ କରିଦେବା। ଆପଣ ଚାହିଁଲେ ଗୋଟେ ଥାଳି ୟୁଜ୍ କରିକି ବି ୟାକୁ କଭର୍ କରିପାରିବେ। ଏଇଠି ମୁଁ ସବୁ ଗିନାକୁ ଭଲ ଭାବରେ କଭର୍ କରିଦେଇଛି। ଏବେ ଆମେ ୟାକୁ ଫ୍ରିଜରେ ରଖିଦେବା ଆଉ 2 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲେ ହିଁ ଖାଇବା ପାଇଁ ଭଲ ଲାଗିବ। ତ ୟାକୁ ଏବେ ଆମେ ଫ୍ରିଜରେ ରଖିଦେବା। ୟାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିସାରିବା ପରେ ମୁଁ ୟାକୁ ବାହାରକୁ କାଢ଼ି ଦେଇଛି ଆଉ ଏଇଟା ଏବେ ଭଲ ଭାବରେ ସେଟ୍ ହେଇଯାଇଛି। ହେଲେ ଏଇଟା ସେଟ୍ ହେଇଛି କି ନାହିଁ ସେଇଟା ଚେକ୍ କରିବା ପାଇଁ ଆପଣ ୟାକୁ ଏମିତି ଓଲଟେଇକି ଦେଖିବେ। ଯଦି ଏଇଟା ଜମା ବି ପଡ଼ୁନି, ତା ମାନେ ହେଉଛି ଏଇଟା ଭଲ ଭାବରେ ସେଟ୍ ହେଇଯାଇଛି ଆଉ ଖାଇବା ପାଇଁ ପୁରା ରେଡ଼ି ଅଛି। ଏବେ ଆମେ ୟାକୁ ଥଣ୍ଡା ଥଣ୍ଡା ଖାଇବା ପାଇଁ ସର୍ଭ କରିବା। ଆଗକୁ ହୋଲି ବି ଆସୁଛି, ତ ଆପଣ ସେଇ ଉପଲକ୍ଷେ ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।